ନମସ୍କାର ବନ୍ଧୁଗଣ, ତକିଆ ତଲେ 1 ଟଙ୍କା ରଖି ଶୋଇଲେ କେଉଁ ଲାଭ ମିଳିଥାଏ? ବନ୍ଧୁଗଣ, ସୂଚନା ଅନୁସାରେ ଘରେ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଚାହୁଁଥିଲେ ନିହାତି ଭାବେ ମହତ୍ତ୍ୱପୂର୍ଣ୍ଣ କଥାର ପାଳନ କରନ୍ତୁ। ସଦ୍ବାଣୀ ଓ ସତ୍କାର୍ଯ୍ୟ କରିବା ଦ୍ୱାରା ଘରର ବହୁବିଧ ଉନ୍ନତି ହୋଇଥାଏ। ଏପରି କିଛି କାର୍ଯ୍ୟ ଭୁଲରେ କରନ୍ତୁ ନାହିଁ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଘରେ ସୁଖ ବଢ଼ିବା ବଦଳରେ ଦୁଃଖର ସମାହାର ଆପଣଙ୍କ ଜୀବନକୁ ଚାଲି ଆସିବ। ଆପଣମାନେ ବିଶେଷ କିଛି ସାଧୁବାଣୀ ତଥ୍ୟ ଏଥିରେ ଜାଣିବାକୁ ପାଇବେ। ବନ୍ଧୁଗଣ, ମନେ ରଖନ୍ତୁ, ନବବିବାହିତ ଦମ୍ପତିମାନେ କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇବା ଘରେ ପାଣି ପାତ୍ର ଜିନିଷ କିଛି ମଧ୍ୟ ରଖିବା ଉଚିତ ହୋଇନଥାଏ ଓ ପାଣି ଜାତୀୟ ଗଛ ରଖିବା ମଧ୍ୟ ଅନୁଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇବା ଘରେ ନାଲି ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସମ୍ପର୍କ ମଧ୍ୟରେ ଫାଟକ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇବା ସମୟରେ ଖଟରେ ଗୋଟିଏ ଗଦି ପକାଇ ଶୋଇବା ଉଚିତ ହୋଇନଥାଏ। ଦୁଇଟି ଗଦି ପକାଇବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଆସିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ତକିଆ ତଲେ ରସୁଣ ରଖି ଶୋଇବା ଦ୍ୱାରା ଥଣ୍ଡା ଓ ଜ୍ୱର କମ୍ ହୋଇଥାଏ। ଏହା ସହିତ ଶରୀରକୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥାଏ, ତେବେ ତକିଆ ତଲେ ରସୁଣ ରଖି ଶୋଇବା ଉଚିତ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିନଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ରାତିରେ ଯଦି ନିଦ ହେଉନଥାଏ, ତେବେ ତକିଆ ତଲେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ୍ରା ଆସିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଛୋଟ ପିଲାଙ୍କୁ କେବେ ତକିଆରେ ଶୁଆଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଶ୍ୱାସନଳୀ ଦବିବାର କିମ୍ବା ମୋଡ଼ି ହେବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଶୋଇବା ସମୟରେ ଅତି ଉଚ୍ଚ ତକିଆ ବ୍ୟବହାର କରି ଶୋଇବା ଉଚିତ ହୋଇନଥାଏ। ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା ସହ ଚର୍ମରେ ଭାଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, ଶୋଇବା ସମୟରେ ତକିଆ ତଲେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନର ଲାଭର ସମ୍ଭାବନା ରହିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ରାତିରେ ଶୋଇବା ସମୟରେ କୌଣସି ପ୍ରକାର ତେଲ ପାଖରେ ରଖି ଶୋଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ତକିଆ ତଲେ କୌଣସି ଚାବି ରଖି ଶୋଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା ସହିତ ଶନି, ରାହୁ ଓ କେତୁଙ୍କ ଖରାପ ପ୍ରକୋପ ଆପଣଙ୍କ ଉପରେ ପଡ଼ିନଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଅନ୍ନଦାନ ଦେଇଥାନ୍ତି, ତେବେ କେତେ ଲୋକ ଖାଇଲେ ତାହା ଗଣିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ନିଜର ପରିବାର, ପ୍ରିୟଜନ ଓ ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଥାଏ, ତେବେ ତୁରନ୍ତ ସମାଧାନ କରିଲେ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ରାତିରେ ଶୋଇବାକୁ ଯିବା ସମୟରେ କେବେ ମଧ୍ୟ ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା କରିବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ସକାଳୁ ବିଛଣାରୁ ଉଠିବା ସମୟରେ କେବେ ମଧ୍ୟ ହସି ହସି ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ କିମ୍ବା ବାହାରରେ ଠାକୁର ପୂଜା କରିବା ସମୟରେ ଓଦା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଜୀବନରେ କେବେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟସ୍ଥି ହେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟା ଦେଖା ଦେଇପାରେ। ବନ୍ଧୁଗଣ, ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା। ତେବେ କଥା କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କେବେ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ଦେଖା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ କେବେ ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ଲୋକଙ୍କୁ କେବେ ମଧ୍ୟ ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଦେଖାଦେଇପାରେ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନର ଅବ୍ୟବହିତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ନମସ୍କାର।